ପୋଲିସ ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ଖାଇବାକୁ ଦେବାବେଳେ ବର୍ଷାଙ୍କ ରୁମ୍ରେ ପଶି ଭିଡିଓ ସୁଟ୍ କଲେ ଅନୁଭବଙ୍କ ଦୁଇ ସହଯୋଗୀ। ବର୍ଷାଙ୍କ ଅଭିଯୋଗ ପରେ ପହଞ୍ଚିଲା ପୋଲିସ। ମୁହଁ ଖୋଲିଲେ ଅନୁଭବ, କହିଲେ ଯଦି ଘରୋଇ ହିଂସା ହେଉଛି ତେବେ କେମିତି ତାଙ୍କ ଘରେ ରହୁଛନ୍ତି ବର୍ଷା। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାଇକୋ ଲେଡି ପ୍ରସଙ୍ଗରେ ଥାନାରେ ବିଦ୍ୟାଶ୍ରୀ ଓ ବିସ୍ମିତଙ୍କ ନାଁରେ ଏତଲା ଦେଲେ ଚିନ୍ମୟୀ ମହାପାତ୍ର। କହିଲେ ସାଇକୋ ଲେଡି ଓ ବ୍ଲାକମେଲର କହି ତାଙ୍କୁ ଦିଆଯାଉଛି ନିର୍ଯାତନା। କରୋନା ସଂକ୍ରମଣରେ ଭାରତର ଅଲୋଡ଼ା ରେକର୍ଡ। 42 ଲକ୍ଷ ଟପିଲା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତ ଦେଶ ତାଲିକାରେ ବ୍ରାଜିଲକୁ କାଟି ବିଶ୍ୱରେ ଭାରତ 2 ନମ୍ବର। ଓଡ଼ିଶାରେ 1,27,000 ଟପିଲା ମାମଲା। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ପଜିଟିଭ। ବଢୁଛି ଟ୍ୱିନ୍ ସିଟିରେ କରୋନା ଭୟ। ଲୋକ ମାନୁନାହାନ୍ତି କରୋନା ନିୟମ। ବୁଧବାର ଯାଏ ସରକାର ଦେଲେ ସମୟ। ନିୟମ ନ ମାନିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଟିକା ନ ଆସିବା ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ବନ୍ୟା ଛାଡ଼ିଗଲା, ଦୁଃଖ ଦେଇଗଲା। ସମ୍ବଲପୁରରେ ପଚିଗଲା ଶହ ଶହ ଏକର ଧାନ ଫସଲ। ରାଜକନିକାରେ ହଜାର ହଜାର ଏକର ଚାଷ ଜମିରେ ଫସଲ ନଷ୍ଟ। ଉଜୁଡ଼ା ଘରକୁ ସଜାଡ଼ିବାକୁ ଲୋକଙ୍କ ଉଦ୍ୟମ। ସାମ୍ନାକୁ ଆସିଲା ବିଧାୟକଙ୍କ ଭାଇରାଲ ଅଡିଓ କ୍ଲିପ୍। ଯନ୍ତ୍ରୀଙ୍କୁ ଫୋନ୍ କରି ଧମକ ଦେଲେ ନୀଳଗିରି ବିଧାୟକ। ଯନ୍ତ୍ରୀ ପଚାରିଲେ ସମ୍ମାନର ସହ ବଞ୍ଚିବା ପାଇଁ କଣ ତାଙ୍କର ନାହିଁ ଅଧିକାର? ବିଧାୟକ କହିଲେ ଯାହା କରିଛୁ ଲୋକଙ୍କ ହିତ ପାଇଁ। ଭାଙ୍ଗିଗଲା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ଷ୍ଟେସନ ବଜାରରେ ଥିବା ଜିତେନ୍ଦ୍ରିୟଙ୍କ ଘର ଭାଙ୍ଗିଲା। ଦୟନୀୟ ସ୍ଥିତିରେ ପଡ଼ିଛି ଆସବାବପତ୍ର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଆଜି ଏକ ନୂଆ ମୋଡ଼ ନେଇଛି। ପୋଲିସକୁ ସୁରକ୍ଷା ମାଗିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ ଅନୁସାରେ ଆଜି ବର୍ଷାଙ୍କୁ ଖାଇବାକୁ ଦେବା ସମୟରେ ଅନୁଭବଙ୍କର ଦୁଇ ସହଯୋଗୀ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ଏହାକୁ ନେଇ ପୋଲିସର ସହାୟତା ଲୋଡ଼ିଛନ୍ତି ବର୍ଷା। ଏପଟେ ଅନୁଭବ କହିଛନ୍ତି, ଘରୋଇ ହିଂସା ଅଭିଯୋଗ ଆଣିଥିବା ବର୍ଷା ନିଜକୁ ଯଦି ଅସୁରକ୍ଷିତ ମନେ କରୁଛନ୍ତି ତେବେ କେମିତି ଘରେ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବାସ୍ତବ ଜୀବନରେ ଯେତେବେଳେ ସିନେମାର କାହାଣୀ ଭଳି ଦୃଶ୍ୟ ସାମ୍ନାକୁ ଆସେ, ସେ ଯେତେ ବଡ଼ କଳାକାର ହୁଅନ୍ତୁ ନା କାହିଁକି, ବିଚଳିତ ହେବା ସ୍ୱାଭାବିକ। ଘରେ ବସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତାଙ୍କୁ ଖାଇବା ପାଇଁ ଦିଆଯିବା ସମୟରେ ଘରେ ପ୍ରବେଶ କରିଛନ୍ତି ଦୁଇ ଜଣ ଯୁବକ। ଏହି ଦୁଇ ଯୁବକ କେବଳ ଅନଧିକାର ପ୍ରବେଶ କରିଛନ୍ତି ତା ନୁହେଁ, ବରଂ ବର୍ଷାଙ୍କ ଅନିଚ୍ଛା ସତ୍ତ୍ୱେ ମୋବାଇଲରେ ଭିଡିଓ ସୁଟ୍ ବି କରିଛନ୍ତି। ଏହି ଘଟଣା ବର୍ଷାଙ୍କୁ ଭୟଭୀତ କରିଦେଇଛି, କାରଣ ଏହି ଦୁଇ ଯୁବକ ଅନୁଭବଙ୍କ ସହଯୋଗୀ ବୋଲି ଯେତେବେଳେ ଅଭିଯୋଗ ଆସିଛି।
ହଁ, ପୋଲିସ ଉଚ୍ଚ ଅଧିକାରୀଙ୍କୁ ସେ ଫୋନ କଲେ। ଆଉ ତାଙ୍କର ଖାଉଥିବା ସମୟରେ ତାଙ୍କର ଯେ ଅନୁଭବ ବାବୁଙ୍କର ଦୁଇ ଜଣ ସହଯୋଗୀ ସୁଜିତ ଆଉ ଖଗେନ୍ଦ୍ର, ଏ ଦୁଇ ଜଣ ତାଙ୍କ ଘରେ ପଶି ତାଙ୍କର ଖାଇବା ଭିଡିଓ ରେକର୍ଡିଂ କରିଲେ। ଆଉ ଇଏ କହିଲେ ବି ମାନିଲେନି। ତାଙ୍କ ବେଡରୁମ୍ ଭିତରକୁ ପଶିବାକୁ ସାହସ କଲେନି, ମାନେ ଇଏ ଏମାନେ ବହୁତ ଘଟଣା ଭୟାବହ ହେଲାଣି, ତାଙ୍କ ଜୀବନ ରିସ୍କ ଆସିଗଲା।
To madam, honourable madam, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି ତାହେଲେ ମୋ ଘରେ ରହିବାର ମାନେ କ'ଣ? ଏବେ ବି ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅଙ୍କୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କେଉଁ ଇଏରେ ଘରେ ଅଛନ୍ତି? ଆମ ବାପା ମାଆଙ୍କୁ ଏଭଳି ଭାବରେ କଷ୍ଟରେ ମୁଁ ଦେଖିପାରିବିନି। ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହେବ ଭୋଗି ସାରିଛି। ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ TRP ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍? କହିବେ କି ଆପଣମାନଙ୍କ ଭିତରୁ କେହି? Please don't do this dirty politics here in front my house.
ପୋଲିସକୁ ଫୋନ୍ କଲେ ବର୍ଷା, ସୁରକ୍ଷା ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଇଏ ହେଉଛି ଏହି ଘଟଣାର ଠିକ୍ ପରର ଚିତ୍ର। ସାଇରନ୍ ବଜାଇ କଟକ ଚୌଧୁରୀ ବଜାର ନନ୍ଦୀ ସାହିରେ ପହଞ୍ଚିଥିଲା ପୁରୀଘାଟ ଥାନାର ଏକ ପୁଲିସ ଟିମ୍। ବର୍ଷାଙ୍କ ଅଭିଯୋଗ ପାଇବା ପରେ ସାହିରେ ପୋଲିସ ପଇଁତରା ମାରିବା ସହ ଘଟଣା ନେଇ ବର୍ଷାଙ୍କ ସହ ଆଲୋଚନା କରିଛି।
ଦୁଇ ଜଣ ପିଲା ପଶି ତାଙ୍କର ଭିଡ଼ିଓ ରେକର୍ଡିଂ କରୁଥିଲେ ଏବଂ ଯେତେବେଳେ ସେ ବାରଣ କଲେ, ସେମାନେ ଜୋର ଜବରଦସ୍ତ ବେଡରୁମ୍କୁ ପଶିବାକୁ ଉଦ୍ୟମ କଲେ ବୋଲି ଏହା ବର୍ଷା ପ୍ରିୟଦର୍ଶିନୀଙ୍କ ଯିଏ ଆଇନଜୀବୀ ରହିଛନ୍ତି ଆର୍ କେ ରଥ, ସେ ସିଧାସଳଖ ଆମକୁ ସୂଚନା ଦେଇଛନ୍ତି। ଏବଂ ବର୍ଷା ମଧ୍ୟ ଏ ନେଇ ଉଚ୍ଚପଦସ୍ଥ ପୋଲିସ ଅଫିସରଙ୍କୁ ଜଣାଇବା ପରେ ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଛନ୍ତି, ପୁରୀଘାଟ ଥାନାର ଏକ ଟିମ୍ ବର୍ତ୍ତମାନ ସାଂସଦଙ୍କ ବାସଭବନରେ ପହଞ୍ଚି ଏବଂ 2ରୁ 3 ଜଣ ପୋଲିସ ଅଧିକାରୀ ବର୍ତ୍ତମାନ ଅନୁଭବଙ୍କ ବାସଭବନ ଭିତରକୁ ଯାଇଛନ୍ତି।
ଏପଟେ ବର୍ଷା ଅନୁଭବ ଦାମ୍ପତ୍ୟ ଜୀବନରେ ଉଠିଥିବା ଘଟଣା ନେଇ ମୁହଁ ଖୋଲିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି। ଘର ଭିତରେ ସମସ୍ୟାର ସମାଧାନ ହୋଇ ନ ପାରିବାରୁ ଉଭୟ କୋର୍ଟର ଆଶ୍ରୟ ନେଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ସମସ୍ୟା ଏବଂ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଛନ୍ତି।
ମୁଁ ଗତକାଲି ବି ମୋର ପ୍ରେସ୍ ରିଲିଜ୍ରେ ସେଇଆ ହିଁ କହିଛି କି ମୁଁ ବର୍ଷାଙ୍କୁ ସମ୍ମାନ କରେ ଜଣେ ମହିଳା ହିସାବରେ, ନିଜ ଜାଗାରେ ନିଜ ଗୋଡ଼ରେ ସେ ନିଜେ ଛିଡ଼ା ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ଆମ ସମ୍ପର୍କକୁ ସମ୍ମାନ କରେ। ତ ଯାହା ବି ହେଇଛି ଆମ ଭିତରେ ହେଇଛି, ଏଇଟା ଘରର କଥା, ଘର ଭିତରେ ଆମ ଭିତରେ ମ୍ୟୁଚୁଆଲି ହେଇପାରିନି ବୋଲି ଆମେ ଉଚ୍ଚ ନ୍ୟାୟାଳୟର ଆମେ ଦ୍ୱାରସ୍ଥ ହେଇଛୁ। ସୋ ନ୍ୟାୟାଳୟ ଉପରେ ଭରସା ଅଛି, ସେମାନେ ଯାହା ଡିସିସନ୍ ନେବେ ତାକୁ ଅନର କରିବୁ।
ଅନୁଭବଙ୍କ ସ୍ପଷ୍ଟୀକରଣ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଭିତରେ ଅଲିଉଡର ସୁପରଷ୍ଟାର ଯୋଡ଼ିଙ୍କ ଆଇନର ଲଢ଼େଇ ଘନେଇବାରେ ଲାଗିଛି। ଆଉ ଏହାରି ଭିତରେ ଡିଭି ଆକ୍ଟ ପ୍ରୋଟେକ୍ସନ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି।
ମୋର ଯାହା ସରକାରଙ୍କ ନିୟମ ଅନୁସାରେ ଯାହା ଫର୍ମ ଫିଲ୍ଅପ୍ କରିବା କଥା କରିକି ମୁଁ ନେଇକି ଯାଉଛି। ନା, ଯାହା ଇନଷ୍ଟ୍ରକ୍ସନ୍ ନାହିଁ, ତାଙ୍କୁ ସାକ୍ଷାତ କରିକି ତାଙ୍କ DIRଟା ଫିଲ୍ଅପ୍ କରିବାର ଥିଲା, ମୁଁ ଫିଲ୍ଅପ୍ କରିକି ନେଉଛି। ନା, କ'ଣ ଅଛି ସେଟା କୋର୍ଟ ମ୍ୟାଟର, ମୁଁ କେମିତି କହିବି? ଯାହା ଥିଲା ମୁଁ ଫିଲ୍ଅପ୍ କରିକି ଗଲି, ଆଉ କୋର୍ଟ ମ୍ୟାଟରଟା ମୁଁ କେମିତି କହିବି?
ସିନେମାର କାହାଣୀ ଭଳି ବର୍ଷା ଅନୁଭବ ବିବାଦର ଧୂଆଁ ଯାହା ଏତେ ଦିନ ଧରି କୁହୁଳୁଥିଲା, ତାହା ଆଜି ନିଆଁ ହୋଇ ଜଳୁଛି। ଆଉ ଏହି ନିଆଁ କେଉଁ ରୂପ ନେବ ତାହା ଆକଳନ କରିବା ହୁଏତ ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। କଟକରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶେଷ ମୁହୂର୍ତ୍ତରେ ଆସି କାହାଣୀର ମୋଡ଼ ବଦଳାଇ ଦେଇଥିବା ଚିନ୍ମୟ ମହାପାତ୍ର ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏବଂ ବନ୍ଧୁ ବିସ୍ମିତ ଦାସଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଚିନ୍ମୟୀ। ଆଇପିସିର 5ଟି ଦଫାରେ ଖଇରା ଥାନା ପୋଲିସ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ଆଇପିସିର ଧାରା 500, 506, 199, 203 ଏବଂ 34 ଧାରାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେପଟେ ହାତ କାଟିଦେବି କହି ଆଦିତ୍ୟଙ୍କୁ ବାରମ୍ବାର ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ।
ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ଉପରୁ ପରଦା ହଟୁନଥିବା ବେଳେ ଆଦିତ୍ୟଙ୍କ ପ୍ରେମିକା ଚିନ୍ମୟୀ ମହାପାତ୍ର, ପତ୍ନୀ ବିଦ୍ୟାଶ୍ରୀ ଓ ବନ୍ଧୁ ବିସ୍ମିତ ଦାସଙ୍କୁ ନେଇ ଏବେ ଚର୍ଚ୍ଚା। ବାଲେଶ୍ୱର ଖଇରା ଥାନାରେ ଏତଲା ଦେଇ ଚିନ୍ମୟୀ ଅଭିଯୋଗ କରିଛନ୍ତି, ବିସ୍ମିତ ତାଙ୍କୁ ସାଇକୋ ଲେଡି ଏବଂ ଆଦିତ୍ୟଙ୍କ ମୃତ୍ୟୁର କାରଣ ବୋଲି କହି ଫେକ୍ ନ୍ୟୁଜ୍ ପ୍ରସାରଣ କରିଛନ୍ତି, ଯାହା ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ମାନସିକ ନିର୍ଯାତନା ଦେଇଛି। ଏପରିକି ବିସ୍ମିତ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସର କହି ଫୋନ୍ କରିଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚିନ୍ମୟୀ। ଥାନାରେ ଚିନ୍ମୟୀ ଅଭିଯୋଗ କରିଛନ୍ତି, ସାଇକୋ ଲେଡି, ବ୍ଲାକମେଲର ଆଦି କହି ବିସ୍ମିତ, ବିଦ୍ୟାଶ୍ରୀ ଓ ଅନ୍ୟମାନେ ତାଙ୍କୁ ମାନସିକ ଆଘାତ ଦେଇଛନ୍ତି। ଶୁଣନ୍ତୁ ପୂର୍ବରୁ ଏ ସମ୍ପର୍କରେ କ'ଣ କହିଥିଲେ ଚିନ୍ମୟୀ ଓ ବିସ୍ମିତ।
ପ୍ରତିଟି କଥାରେ ହାତ କାଟିଦେବା, ଅଲଗା କିଛି ପ୍ରକାର ଧମକପୂର୍ଣ୍ଣ ଜିନିଷ, ଯେଉଁଟାକି ମୁଁ ଏବେ କରିପାରୁନି। ଭାବୁଛି 2 ଦିନ ଭିତରେ ଯଦି ତଦନ୍ତ ବିଭାଗ ଏହାର ଷ୍ଟେପ୍ ନ ନେବ, ତାହେଲେ ମୁଁ ସବୁ ମାନେ ଖୁଲାସା କରିଦେବି।
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର 4 ମାସ 5 ମାସର ରିଲେସନସିପ୍ ଭିତରେ ମୁଁ କେବଳ ଥରେ ହିଁ କହିଛି ଯେ ସେ ମୋ ସହିତ କଥା ହେଉନଥିଲେ, ମୋ ଫୋନ୍ ରିସିଭ୍ କରୁନଥିଲେ, କ'ଣ ପାଇଁ ମୁଁ ଜାଣିନି। ତ ମୁଁ କହିଥିଲି ମୋ ଫୋନ୍ ରିସିଭ୍ କରିବନି ତ ମୁଁ ହାତ କାଟିଦେବି, ବାସ୍ ଏତିକି କହିଥିଲି, ଥରିଏ ହିଁ କହିଥିଲି। ଆଉ ସେ ବି ମୁଁ ମଜାକରେ କହିଥିଲି, ହସି ହସିକି କହିଥିଲି।
ଏହି ଏଫଆଇଆର୍ରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ମଧ୍ୟ ଟାଣିଛନ୍ତି ଚିନ୍ମୟୀ।
ଯେଉଁ ସିଏ ସାଇକୋଲେଡି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କେଉଁଠି ବି ତାଙ୍କୁ ସାଇକୋଲେଡି ବୋଲି କହିନି। କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି ତାର ରିଜନ୍ ଆସିଲା, ତାର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବି ଗୋଡ଼ କାଟିଦେବି ଯେଉଁ ଧମକ ଦେଉଛି, ଯେଉଁଟାକି ଆଦିତ୍ୟ ତାଙ୍କ ବାପା ମା ମୁଁ ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି।
ଏକ ଘରୋଇ ଟିଭି ଚ୍ୟାନେଲ ନାଁରେ ମଧ୍ୟ ଚିନ୍ମୟୀ ଅଭିଯୋଗ କରିଛନ୍ତି। ଆଦିତ୍ୟ ଓ ତାଙ୍କର ବ୍ଲର ଫଟୋ ପ୍ରସାରଣ କରିବା ସହ ସେ ଫେରାର ହୋଇଯାଇଥିବା ଖବର ପ୍ରସାରଣ କରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦିନକୁ ପ୍ରାୟ 90,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଭାରତ ନାଁରେ ଏକ ଅଲୋଡ଼ା ରେକର୍ଡ ସୃଷ୍ଟି ହୋଇଛି। ତାଲିକାର ଦ୍ୱିତୀୟରେ ଥିବା ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଛି ଭାରତ।
ଶୀର୍ଷରେ ଥିବା ଆମେରିକା ଏବଂ ତୃତୀୟରେ ଥିବା ବ୍ରାଜିଲରେ ଧୀରେ ଧୀରେ ଆକ୍ରାନ୍ତଙ୍କ ହାର କମି ଆସୁଥିବା ବେଳେ ଭାରତରେ ଏହା ଦ୍ରୁତ ଗତିରେ ବଢ଼ି ଚାଲିଛି।
ଗତ ସପ୍ତାହର ତଥ୍ୟକୁ ଯଦି ଦେଖାଯାଏ, ତେବେ ଭାରତରେ ପାଖାପାଖି 80ରୁ 90 ହଜାରରୁ ଅଧିକ ଲୋକ ପ୍ରତିଦିନ କରୋନା ପଜିଟିଭ୍ ବାହାରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ସାରା ବିଶ୍ୱରେ ଯଦି ଦେଖାଯାଏ, ତେବେ ଭାରତରେ ଏହି ମହାମାରୀ ଦ୍ରୁତ ଗତିରେ ବଢ଼ି ଚାଲିଛି। ଫଳରେ ଭାରତ ନାଁରେ ଏକ ଅଲୋଡ଼ା ରେକର୍ଡ ହୋଇଛି। ୱାର୍ଲଡୋମିଟରର ରିପୋର୍ଟ ଅନୁଯାୟୀ ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲକୁ ପଛରେ ପକାଇ ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଛି ଭାରତ।
ଯେହେତୁ ଭାରତ ବହୁତ ବଡ଼ କଣ୍ଟ୍ରି, ତେଣୁ ବର୍ତ୍ତମାନ ରାପିଡ଼ଲି ସ୍ପ୍ରେଡ୍ କରୁଛି। ମାନେ ବ୍ରାଜିଲ ଅପେକ୍ଷା ତ ଆମ ପପୁଲେସନ୍ ବହୁତ ଅଧିକା, ସେଥିଲାଗି ତାଙ୍କଠୁ ଅଧିକା ହେଇଯାଇଛି। ସେମାନେ ଟିକେ ସ୍ଲୋ ଡାଉନ୍ ହେଇଗଲାଣି, ତାଙ୍କର ଏତେ ବଢ଼ୁନି, କିନ୍ତୁ ତାଙ୍କର ଆଗରୁ ପିକ୍ କରିବା ଆରମ୍ଭ କରିଥିଲା। ୟୁଏସ୍ରେ ଏବେ ବି ମାନେ ହେଉଛି, କିନ୍ତୁ ତାଙ୍କର 65ରୁ ଏବେ 40,000 ରେଞ୍ଜକୁ ପଳେଇ ଆସିଛନ୍ତି। ସେଥିଲାଗି ଆମର ବର୍ତ୍ତମାନ ଯେହେତୁ 90,000 ପହଞ୍ଚିଲାଣି, ତେଣୁ ଆମର ଅଛି ଏବେ ବି ତଥାପି ବହୁତ ଗ୍ୟାପ୍ ଅଛି। ମୋତେ ଲାଗୁନି ଆମେ ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା ବୋଲି, ମୋତେ ଲାଗୁଛି ତା ଆଗରୁ ବୋଧେ ଆମର ଷ୍ଟାବିଲାଇଜ୍ କରିଯିବ। ହଁ, ଦ୍ୱିତୀୟ ସ୍ଥାନ ତ ହେଇଗଲାଣି, କାରଣ ଅଧିକା କେସେସ୍ ଗୁଡ଼ା ଏବେ ରିସେଣ୍ଟଲି ବଢ଼ିଯାଇଛି। କିନ୍ତୁ ବର୍ତ୍ତମାନ ଗୋଟେ ଦୁଇ ତିନିଟା ବଢ଼ିବାର ଗୋଟେ କାରଣ ହେଲା ଯେ ଆମର ଯେଉଁ ଲକଡାଉନ୍ ଉଠିଗଲା, ଲୋକମାନେ ସବୁ ମାନେ ଇକୋନୋମିକ୍ ଆକ୍ଟିଭିଟି ଷ୍ଟାର୍ଟ ହେଇଗଲା, ଅଫିସ୍ ଗୁଡ଼ା ଆରମ୍ଭ ହେଇଗଲା, ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଗଲା। ତେଣୁ ସେଗୁଡ଼ାକରେ ମାନେ କ'ଣ କହିଲେ କ୍ଲୋଜ୍ କଣ୍ଟାକ୍ଟ ଆଉ ସ୍ପ୍ରେଡ଼ର ସମ୍ଭାବନା ସେଗୁଡ଼ାକରେ ବେଶୀ ଆସିଯାଉଛି।
ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,04,614କୁ ବୃଦ୍ଧି ପାଇଛି। ତେବେ ଆଶ୍ୱସ୍ତିକର କଥା ଏହା ଯେ ସେମାନଙ୍କ ମଧ୍ୟରୁ 32,50,429 ସୁସ୍ଥ ହୋଇସାରିଛନ୍ତି ଏବଂ ଦେଶରେ ଏବେ 8,82,542 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି ଏବଂ 71,642 ଜଣ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷାରେ ବାସ ଧୋଇଗଲା ଆଉ ଚାଷ ବି ଧୋଇଗଲା। ଆଉ ଏଭଳି ସ୍ଥିତିରେ କେମିତି ପରିବାର ଚଳାଇବେ ସେହି ଚିନ୍ତାରେ ଚାଷୀ। ଏବେ ବି କାଦୁଅ ଭିତରେ ଚାଷୀଙ୍କ ବର୍ଷକର ପରିଶ୍ରମ ବୁଡ଼ି ରହିଛି। ଏପଟେ କେନ୍ଦ୍ରାପଡ଼ାରୁ ଆସିଛି ଆଉ ଏକ ଦୁର୍ଦ୍ଦଶାର ଚିତ୍ର। ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି ତଳିଆ ଅଞ୍ଚଳର ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ଦୁଃଖ ଦେଇଗଲା ବନ୍ୟା, ଜମିରେ ସଢ଼ିଗଲା ଫସଲ। ବନ୍ୟା ପାଣି ଛାଡ଼ିବା ପରେ କ୍ଷେତକୁ ଦେଖିଲେ ଚାଷୀଙ୍କ ଛାତି ଫାଟିଯାଉଛି। ହଜାର ହଜାର ଚାଷ ଜମିରେ ଧାନ ଗଛ ପଚି ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର 11ଟି ପଞ୍ଚାୟତର ଚାଷ ଜମିକୁ ଦେଖି କାନ୍ଦୁଛି ଚାଷୀ।
ଆଶା କରିଥିଲା ସର୍ବଶେଷ ଏବଂ ସର୍ବଶ୍ରେଷ୍ଠ ତାର ଆଶ୍ରା ଥିଲା ସେ ଧାନରୁ କିଛି ପାଇବ, ବାଡ଼ି ବଗିଚାରେ କରିଥିବା ପନିପରିବାରୁ କିଛି ପାଇବ ଏବଂ ପାଇଲେ ତା ଛୁଆ ବଞ୍ଚିବେ। କିନ୍ତୁ ଆଜି ସେ ସମସ୍ତ ହରାଇ ବିଲରେ ଦେଖିଲେ ମାନେ ଧାନର ମୂଳ ବି ନାହିଁ। ତେଣୁ ସମସ୍ତ ହରାଇ ସେ ଆଜି ଗଛ ମୂଳେ ଆଶ୍ରୟ ନେଇଛି। ତେଣୁ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, ତାକୁ ଚିନ୍ତା ବି କରିପାରୁନୁ।
ମୁଁ ଜଣେ ଚାଷୀ, 5 ଏକରରୁ 6 ଏକର ଚାଷ କରିଥିଲି। ଆଶା କରିଥିଲି 200 କି 150 କୁଇଣ୍ଟାଲ ଧାନ ପାଇବି, ମୋ ପିଲା ପଢ଼ିବେ, ତା ସହିତ ମୋ ପିଲା ଖାଇବେ, ଅନ୍ୟାନ୍ୟ କରି ତା ସହିତ ମୁଁ ତା ଦେହରେ ମଧ୍ୟ ସଞ୍ଚୟ କରିଥାନ୍ତି କି ଋଣ ସୁଝିଥାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଧୂଳିସାତ ହେଲା ନା, ମୋ ପିଲା ପାଠପଢ଼ାରୁ ବଞ୍ଚିତ ହେଲା, ବର୍ତ୍ତମାନ ଖାଇବାକୁ ନାହିଁ, ଏପଟ ଋଣ ସୁଝା ହେଇପାରୁନି।
ସମ୍ବଲପୁରରେ ମଧ୍ୟ ସମାନ ଅବସ୍ଥା। ଚାଷ ଜମିରୁ ହଜିଯାଇଛି ସବୁଜିମା, ପଚିଯାଇ କାଦୁଅରେ ଲୋଟୁଛି ଧାନ ଗଛ। ସମ୍ବଲପୁର ଜିଲ୍ଲାର ମହାନଦୀ ତଳି ଅଞ୍ଚଳର ଚାଉଁରପୁର, ବ୍ରହ୍ମପୁରା, ଗୁଣ୍ଡେରପୁର ଗାଁର ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। 2 ମାସ ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଅମଳ ପୂର୍ବରୁ ସବୁ ଛାରଖାର କରିଦେଇଛି ବନ୍ୟା।
ବୁଡ଼ିଗଲା ଆମର୍ ଘର, ଯେତେ ପାଖରେ ପାଣି ଆସିଯାଇଥିଲା, ଭାଗବାର୍ ଲାଗି ପୁରା ବ୍ୟବସ୍ଥା କରିଥିଲୁ। ଆଉ ସବୁ ଆମେ ଯେତେ ଚାଷ କରିଥିଲୁ ସବୁ ବୁଡ଼ିଗଲା। ସାର ମସଲା ଯେତେ ଆଣିଥିଲୁ ଆମେ ଲାଗ ବରମସ କରିକିରି ସବୁ ଆମର ତାମେ ସବୁ ଗଲା। ଆମର ଆତ୍ମାଟା ପୁରା କାନ୍ଦୁଛି।
ବଡ଼ବାଗି ଜମିନ୍ ମାନେ ଯେନ୍ଟା ପାନି ରହିଗଲା ଆଜ୍ଞା, ପୁରା କାଦରେ ମିଶି ଯାଇଛେ। ନା ଏବେ ଚାଷୀ ପାଖରେ ପଲା ଅଛେ ଯେ ପୁଣି ନୂତନ ପଲା ଯୋଗାବେ, ଆଉ କିମ୍ବା ବିହନ ଅଛେ ଯେ ପୁଣି ନୂଆ ବିହନ ପକେଇକି ସେ ଚାଷରେ କିଛି ଉପକୃତ ହେବେ।
ସେପଟେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମଲିଆ ଛକ ଅଞ୍ଚଳର ଲୋକେ ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି। ବର୍ଷା ଜଳ ନିଷ୍କାସନ ହୋଇନପାରି ଚାଷ ଜମିରେ ଜମିଥିବାରୁ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି।
ଧାନ କିଆର ପାଣି ଯାଇପାରୁନି ଛୋଟ ମୁହଁରେ, ଆମେ ଆକୁ ସଫା କରୁଛୁ, ପାଣି ଯିବ କେବେ ଯିବ ତା ଠିକ୍ ଠିକଣା ନାହିଁ।
10 ଏକର ଜମି କରୁଛୁ, ଆଜିକି 22 ଦିନ ହେଲା ବୁଡ଼ିକି ରହିଛି ପାଣି ପେଟେ ପାଣିରେ।
ବର୍ଷା କମିଛି, ବିଭିନ୍ନ ଅଞ୍ଚଳରୁ ବନ୍ୟା ପାଣି ଛାଡୁଛି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରାମଚନ୍ଦ୍ରପୁର ପଞ୍ଚାୟତରୁ ଆସିଛି ଅଭାବନୀୟ ଚିତ୍ର। କଦଳୀ ଭେଳାରେ ଯିବା ଆସିବା କରୁଛନ୍ତି ଲୋକେ। କୌଡ଼ିଆ ବେରଇ ଗ୍ରାମର 2 ନମ୍ବର ୱାର୍ଡର 20 ପରିବାର ଜଳବନ୍ଦୀ ହୋଇ ନିର୍ବାସନ ଦଣ୍ଡ ଭୋଗୁଛନ୍ତି। ଲଗାଣ ବର୍ଷାରେ ଗାଁ ଚାରିପଟେ ଜମିଥିବା ପାଣି ନିଷ୍କାସନ ହୋଇପାରୁନି। ଫଳରେ ଲୋକଙ୍କ ଏକମାତ୍ର ଭରସା ପାଲଟିଛି କଦଳୀ ଭେଳା। ରାଜକନିକାରୁ ପ୍ରବୀଣ ବଳ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଯାଜପୁରରୁ ବିଜୟ ସାହୁ ଓ ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ଷମତା ହାତରେ ଥିଲେ ଜଣେ ନିର୍ବାଚିତ ଜନପ୍ରତିନିଧି ଜଣେ ସରକାରୀ କର୍ମଚାରୀଙ୍କୁ କିଭଳି ହଇରାଣ କରିପାରନ୍ତି, ତାର ଏକ ଚିତ୍ର ଦେଖିଥିଲେ ମୟୂରଭଞ୍ଜ ଜିଲ୍ଲାରୁ। ନିଜ ସମର୍ଥକଙ୍କୁ କାମ ଯୋଗାଇ ଦେବାରେ ହେଳା ଅଭିଯୋଗରେ ଜଣେ ଯନ୍ତ୍ରୀଙ୍କ ଉପରକୁ ହାତ ଉଠାଇଥିଲେ ବାରିପଦା ବିଧାୟକ। ଏହି ଘଟଣା ସହିତ ସାମଞ୍ଜସ୍ୟ ରଖୁଥିବା ଆଉ ଏକ ଘଟଣା ବାଲେଶ୍ୱର ନୀଳଗିରିରେ ଘଟିଛି। ନୀଳଗିରିର ଜଣେ ଯନ୍ତ୍ରୀଙ୍କୁ କଥା ନ ମାନିଥିବାରୁ ଭିଜିଲାନ୍ସରେ ଫସାଇ ଦେବେ ବୋଲି ବିଧାୟକ ଧମକ ଦେଇଛନ୍ତି, ଯାହାର ଏକ ଅଡିଓ କ୍ଲିପ୍ ଭାଇରାଲ ହେଉଛି। ଯନ୍ତ୍ରୀଙ୍କ ଉପରେ ନୀଳଗିରି ବିଧାୟକଙ୍କ ଗରମ, ଭିଜିଲାନ୍ସ ଜାଲରେ ଛନ୍ଦି ହେବାକୁ ଦେଲେ ଧମକ।
ମୋ କଥା ତ କିଛି ଶୁଣିଲନି, ପାଇଁ ରେଡି ହେଇକି ଥାଅ। ତମ ନାଁରେ ଗୋଟେ ଭିଜିଲାନ୍ସ କେସ୍ କରିଦଉଛି, ଭିଜିଲାନ୍ସ କେସ୍ କରୁଛି, କାଲି ମୋର ପଡୁଛି ପିଟିସନ, ଜାଣିଥାଅ, ତମ ନୋଟିସ୍ ଦେଇ କରୁଛି।
କ'ଣଟା? କ'ଣଟା?
ହେଲା, ତମେ ଏମଏଲଏ କୁ କିସ ବୋଲି ଭାବିଛ, ମୁଁ ବୁଝିଲ ନା? ତମେ ମୁଁ ରିକ୍ୱେଷ୍ଟ କଲି, ମୁଁ ମୋ କଥା ଶୁଣିଲନି, ମୁଁ ଦେଖିବି କେତେ ଦମ ତମର ଅଛି, ବୁଝିଲ? କେତେ ଦମ, କିଏ ସବାଲ ଦବ, କିଏ ଅଫିସର ତମକୁ ଦେଖିବି ମୁଁ। ହେଲା, ମୁଁ ଯୋଉ ରିକ୍ୱେଷ୍ଟ କଲି, ମୋର କଣ କଥା ତମେ ରଖିଲ? ହଁ, ଏମଏଲଏ କହୁଛି, କଣ କଥା ରଖିଲ କହିଲ? ହ୍ୟାଲୋ।
ହଁ, ମୁଁ ଶୁଣୁଛି ଶୁଣୁଛି।
ନା ନା, ମୋର କଥା ଭାଇ, ତମକୁ ଯୋଉ ରିକ୍ୱେଷ୍ଟ କଲି, କୋଉ କଥା ମୋର ରଖିଲ? କୋଉଠି ଭିଜିଲାନ୍ସ କେସ୍ ମୋର ଷ୍ଟାଣ୍ଡ ନ କରିବ, ଦେଖିବା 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 ଦେଖିବା। ମୁଁ ବି ତ ଇଞ୍ଜିନିୟର, ଦେଖିବା।
ନୀଳଗିରି ବ୍ଲକର ଜଣେ ସହକାରୀ ଯନ୍ତ୍ରୀଙ୍କୁ ଧମକ ଦେଇ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ବିଧାୟକ ସୁକାନ୍ତ ନାୟକ। ଭିଜିଲାନ୍ସରେ ଫସାଇ ଦେବାକୁ ଧମକ ଦେଇଥିବା ଏହି ଅଡିଓ କ୍ଲିପ୍ ଏବେ ଭାଇରାଲ ହେଉଛି। ତେବେ ସହକାରୀ ଯନ୍ତ୍ରୀ କେଉଁ କଥା ରଖିଲେ ନାହିଁ, ଯେଉଁଥିପାଇଁ ବିଧାୟକ ଗରମ ହୋଇଛନ୍ତି, ଜଣାପଡ଼ିନାହିଁ।
ହଁ, ମୁଁ ଏମଏଲଏ ରିକ୍ୱେଷ୍ଟ କରି ମୋ କଥା ରହିବନି ନା? ଧରିକି ଆସ, କେତେବେଳେ ଆସିବ?
ମୁଁ ଅଛି, ସାଇଟ୍ରେ ଅଛି।
ହଁ, ସାଇଟ୍ ସାରିକି ଆସ, ମୁଁ ଅଛି ନୀଳଗିରିରେ। ସେ 2 ଜଣ ଯାଇକି ଡକିକି ଆଣ।
ନା, ଡେରି ହେବ ଯିବାଟା ଯିବ।
ହଉ, ଡେରି ହଉ, ମୁଁ ତ ଅଛି ନୀଳଗିରିରେ ଭାଇ, ମୁଁ ଅଛି।
ହଁ, ମୁଁ ଅଛି, ଅଯୋଧ୍ୟାରେ ଅଛି, ଅଯୋଧ୍ୟା।
ହଁ, ଧରିକି ଆସ। ହଁ, ସେ ବହୁତ ନୀତି ନିୟମ ଦେଖେଇବେ ସେ ଜେନା, ମୁଁ ତ ନୀତି ନିୟମ ଶୁଣେଇଦେବି, ଆପଣ ପଡ଼ିବେ। ଆଉ you are check measuring authority. ଆଉ ମୁଁ ମୁହଁରେ କହିଲି, ଯଦି ମୋ ତୁଟେଇ ଦେଇପାରିବ, ମୋ କଥା ରଖିପାରିବ, ମୁଁ କିଛି ଲାଗିବିନି। ଖୋଲା କଥା, କାହାର ବିରୁଦ୍ଧ ଲାଗିବ ନାହିଁ ମୋର।
ଏ ଯେଉଁଟା ହେବା କଥା କହିଲେ ହେବନି କାହିଁକି?
ନାଇଁ, ଆସ ଆସ ଆସ, 2 ଜଣ ଯାଇକି ଧରିକି ଆସ, ଆମେ ବସି କଥା ହବ।
ଭାଇରାଲ ଅଡିଓକୁ ନେଇ ସହକାରୀ ଯନ୍ତ୍ରୀ କ୍ଷୋଭର ସହ କହିଛନ୍ତି, ଚାକିରି କରୁଛୁ ବୋଲି କଣ ମାନ ସମ୍ମାନର ସହ ବଞ୍ଚିପାରିବୁ ନାହିଁ? ଏନେଇ ନୀଳଗିରି ବିଡିଓ ଏବଂ ଜିଲ୍ଲା ଇଞ୍ଜିନିୟରିଂ ସଂଘକୁ ଜଣାଇଥିବା କହିଛନ୍ତି। ଅନ୍ୟପଟେ ବିଧାୟକ ସୁକାନ୍ତ ନାୟକ କହିଛନ୍ତି, କିଛି କର୍ମଚାରୀ ଅଞ୍ଚଳର ବିକାଶରେ ବାଧକ ସାଜୁଛନ୍ତି, ସେମାନଙ୍କୁ ଚେତାଇ ଦିଆଯାଇଛି।
ଏଠି କୋଟି କୋଟି ଟଙ୍କା ପଡ଼ି ରହୁଛି, ଖର୍ଚ୍ଚ ହୋଇପାରୁନି। ତାଙ୍କୁ ଟିକେ ତାଗିଦ କରିବା ପାଇଁ ମୁଁ କହିଛି, ଖର୍ଚ୍ଚ ଯଦି ନ ହେବ କେମିତି ହେବ? ସେଥିପାଇଁ ଦୁଇ ଜଣ ଯାଇକି ଡାକି ଆଣିବା ପାଇଁ ମୁଁ କହିଛି। ଦୁଇ ଜଣ ଯାଇକି ଭିତରେ ଜଣଙ୍କର କାମ ହେଉଛି, ଜଣଙ୍କର କାହିଁକି ହେଉନାହିଁ। ସେ ଦୁଇ ଜଣଙ୍କୁ ଆସ, ଆଉ କ'ଣ ଭୁଲ କରିଛ ସେ ଭୁଲ ବାବଦରେ ଆମେ ଯଦି ପିଟିସନ୍ ଦେବା, କେସ୍ଟା ଷ୍ଟାଣ୍ଡ କରିବ କି ନାହିଁ, ତୁମେ ଆସ।
କିନ୍ତୁ ଜଣେ କ୍ୱାଲିଟି ଖରାପ କରୁଥିବେ, ଏମାନେ ମାପାମାପି କରିବା ବେଳକୁ କାମ ନଷ୍ଟ ହେଇଯିବନି, ଖରାପ ହେଇଯିବନି, ଫାଟିଯିବନି? କିନ୍ତୁ ସେଇରକମ ବିଲ୍ ଗୁଡ଼ାକ କିଛି ରହିଗଲେ ସିଏ ବି ଜେଇକି କୁହନ୍ତି, ଜେଇ ନ କଲେ ମୋତେ କୁହନ୍ତି ବିଧାୟକ ଯେ ଆପଣ ଟିକେ ଜେଇକି କହିକି ତା ବିଲ୍ଟା କରେଇ ଦିଅନ୍ତୁ। ଏଇରକମ କିଛି କାମ କିଛି ଜିପିରେ ରହିଯାଇଛି, ସେଇଗୁଡ଼ାକ ସେ ବାରମ୍ବାର କୁହନ୍ତି, ମୋ ଲୋକ ହଇରାଣ ହେଉଛନ୍ତି, ତାଙ୍କୁ କରନ୍ତୁ ଆଉ।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସହକାରୀ ଯନ୍ତ୍ରୀ ବିଧାୟକଙ୍କ କେଉଁ କଥା ରଖିଲେ ନାହିଁ? ସେ କଥା ପ୍ରକୃତରେ ବିକାଶ ପାଇଁ ଥିଲା ନା ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାହା ସାମ୍ନାକୁ ଆସିବା ଆବଶ୍ୟକ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ଆଉ ଜଣେ ମନ୍ତ୍ରୀ କରୋନା ଆକ୍ରାନ୍ତ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ଏନେଇ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବିଧାନସଭା ଅଧିବେଶନର 2 ଦିନ ପୂର୍ବରୁ ସମସ୍ତ ବିଧାୟକଙ୍କର କରୋନା ଟେଷ୍ଟ କରିବାକୁ ପ୍ରସ୍ତାବ ଦେଇଛି ବିଧାନସଭା ସଚିବାଳୟ। ଅଧିବେଶନର 2 ଦିନ ପୂର୍ବରୁ ପରିସରରେ ଆରଟିପିସିଆର ଟେଷ୍ଟ ହେବ।
ଯେଉଁ ବିଧାୟକମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ବିଧାନସଭା ଆସିବା ସମୟରେ ଲକ୍ଷଣ ଦେଖାଦେଲେ ଆଣ୍ଟିଜେନ୍ ଟେଷ୍ଟ ହେବ। ବିଧାନସଭା ପରିସରରେ ହିଁ ଅଧିବେଶନ ବସିବ। ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆସନର ଆୟୋଜନ ହେବ। ଯେଉଁ ବିଧାୟକ ସଙ୍ଗରୋଧରେ ଆସିବେ ସେମାନେ ସଙ୍ଗରୋଧରେ ରହିବାକୁ ବ୍ୟବସ୍ଥା କରାଯାଇଛି। ଲଗାଣ ବର୍ଷା ଭାଙ୍ଗିଦେଲା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର। ସମ୍ବଲପୁର ଷ୍ଟେସନ ପଡ଼ାରେ ଥିବା ଜିତେନ୍ଦ୍ରିୟ ହରିପାଲଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆସବାବପତ୍ର ଅତି ଦୟନୀୟ ଅବସ୍ଥାରେ ପଡ଼ିଛି। ଜିତେନ୍ଦ୍ରିୟ ହରିପାଲଙ୍କ ଘରର ଏହି ଚିତ୍ର ଦେଖିଲେ ଲୋକପ୍ରିୟ ସମ୍ବଲପୁରୀ ଗୀତ ରଙ୍ଗବତୀର ଗୋଟିଏ ପଦ ଆପଣା ଛାଏଁ ମନକୁ ଚାଲି ଆସୁଛି, ଭଙ୍ଗା କରେ ଚକା ଜହ୍ନ। ଦେଖନ୍ତୁ ଏହି ରିପୋର୍ଟ। ଭାବକୁ ନେଇ ଗୀତ ଆଉ ଗୀତରେ ବାସ୍ତବତା କେତେ ଥାଏ, ଇଏ ହେଉଛି ତାର ଚିତ୍ର। ଜିତେନ୍ଦ୍ରିୟ ହରିପାଲ ସମ୍ବଲପୁରୀ ଗୀତର ଜହ୍ନ ନୁହେଁ ତ ଆଉ କ'ଣ? ଆଉ ଭଙ୍ଗା ଘରର କାହାଣୀ ଆପଣଙ୍କ ସାମ୍ନାରେ। ଲଗାଣ ବର୍ଷାରେ ଭାଙ୍ଗି ଯାଇଛି ଲୋକଗୀତର ଅନ୍ୟତମ ଶ୍ରେଷ୍ଠ ତାରକା ପଦ୍ମଶ୍ରୀ ଜିତେନ୍ଦ୍ରିୟ ହରିପାଲଙ୍କ ଘର।
ଲୋକ କଳାକାରର ଯେଉଁ ସଂଘର୍ଷମୟ ଜୀବନଟା ଆଜି ମୁଁ ତ ଯାହା ଭାବୁଛି ପ୍ରାୟ ପ୍ରାୟ ସମସ୍ତଙ୍କୁ କିଛି ନା କିଛି ରୋଜଗାରର ରାସ୍ତା ମିଳିଯିବ, କିନ୍ତୁ ଆଜି ଲୋକ କଳାକାର ପାଇଁ ମଞ୍ଚ ନାହିଁ, କିଛି ରୋଜଗାରର ସାଧନ ନାହିଁ, ଏମାନେ ଚଳିବେ କେମିତି? ସେଇ ଭିତରୁ ମୁଁ ବି ଜଣେ। କୌଣସି ଗୋଟେ ଘର ଯଦି ମିଳିଯାଆନ୍ତା ଏଇ ଘର ତୋଳିବା ପର୍ଯ୍ୟନ୍ତ ରହିବା ପାଇଁ, ତେବେ ତ ବହୁତ ଭଲ ହେଇଯାଆନ୍ତା। କାହିଁକିନା ଭଡ଼ା ଏଇନେ ଆକାଶ ଛୁଆଁ, କୌଣସି ଜାଗାରେ ଭଡ଼ା ଘର ଖୋଜିଲେ ବି ତ 6000 7000 ନିଶ୍ଚୟ ନେବେ। ତାପରେ ଇଲେକ୍ଟ୍ରିକ୍ ବିଲ୍ଟା ପୁଣି ଚାର୍ଜ ହେବ, ସେଇଠି ପାଣି ବିଲ୍ ବି ହେଇପାରେ। ତ ସେଇଥିପାଇଁ ମାଟିର ମଣିଷ ମାଟିରେ ଲୋଟିକି ରହିବ, ଆଉ କ'ଣ କରିବ?
ସମ୍ବଲପୁର ଷ୍ଟେସନ ପଡ଼ା ହରିପାଲଙ୍କ ଠିକଣା। ଘରେ ରୁହନ୍ତି 11 ଜଣ ସଦସ୍ୟ। ହେଲେ ଘରର ଅବସ୍ଥା ଦେଖନ୍ତୁ। ଲୋକଙ୍କ ଖୁସି ଓ ମନୋରଞ୍ଜନ ପାଇଁ ସାରା ଜୀବନକୁ ବାଜି ଲଗାଇ ଦେଇଥିବା ଏହି କଳାକାର ଏଭଳି ଅବସ୍ଥାରେ ଦିନ କାଟୁଛନ୍ତି, ଯାହା ବୟାନ କଲା ବେଳକୁ କାହାରିକୁ ବି ସଙ୍କୋଚ ଲାଗିବ ନିଶ୍ଚୟ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।